ଜୟ ଜଗନ୍ନାଥ, ନମସ୍କାର। ଆଜିର ଭକ୍ତିର ଶକ୍ତିର ବିଷୟବସ୍ତୁକୁ ଆପଣମାନଙ୍କୁ ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି। ଗତଥରକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ କେମିତି ମୁଁ ଭଗବାନଙ୍କ ଚରଣକୁ ଆସିଲି, କେମିତି ମୋର ଭକ୍ତି ଜାତ ହେଲା, କେମିତି ମୁଁ ଜାଣିଲି ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି ବୋଲି। ସେଇ ପ୍ରଭୁଙ୍କର ତ ଅପାର କୃପା, ତାଙ୍କ ବିଷୟରେ ଯେତେ କହିଲେ ବି ତ ସରିବ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଯେତେବେଳେ କହିଥିଲି କି ମୁଁ ମୋ ଅନୁଭବର କଥା ଆପଣମାନଙ୍କୁ କହିବି, ତାହେଲେ ଆଜି ଆଉ ଗୋଟେ ଅନୁଭବର କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନା କରିବି। ତା ପୂର୍ବରୁ ଆପଣମାନଙ୍କ ସମସ୍ତଙ୍କୁ ମୋର ହୃଦୟଭରା ନମସ୍କାର। ସେଇ ପ୍ରଭୁଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସେଇ ଭକ୍ତବତ୍ସଳଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ନିବେଦନ କରୁଛି, ପ୍ରଭୁଙ୍କୁ ଏମିତି ଭକ୍ତି କରୁଥାନ୍ତୁ, ତାଙ୍କ ନାମ ଗୁଣ ଏମିତି ନେଉଥାନ୍ତୁ, ତାଙ୍କ ଦର୍ଶନ ଏ ଆଖି କରୁଥାଉ ଆଉ ତାଙ୍କ ପୂଜା ଏ ହାତ କରୁଥାଉ। ଭଗବାନଙ୍କର ଲୀଳା ଅନେକ। ଭଗବାନ ଭକ୍ତଙ୍କ ପାଇଁ କେତେବେଳେ ଅଇଁଠା କୋଳି ଖାଇ ଦେଇଛନ୍ତି ତ କେତେବେଳେ ବାଲି ରଥରେ ଆସିକି ଦର୍ଶନ ଦେଇଯାଇଛନ୍ତି। ସେ ଭକ୍ତଙ୍କ ମୁକୁଟମଣିରେ ସଜାନ୍ତି। ମୁଁ ତ ନା ଜ୍ଞାନୀ ନା ମୁଁ ତାଙ୍କ ଗୋଟିଏ ଦାସଙ୍କ, ମୁଁ ତାଙ୍କ ଦାସଙ୍କର ଦାସ ହେବାକୁ ମୁଁ ଚାହେଁ। କେବେ ବି କହିବି ନାହିଁ ମୋର ଯେ ମୁଁ ତାଙ୍କ ଭକ୍ତି ଏତେ କରୁଛି କି କ'ଣ। କେବଳ ଏତିକି କହେ, ତାଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ସଦାସର୍ବଦା ଥାଉ, ମୁଁ ସେଇ ଭକ୍ତମାନଙ୍କ ଉପରେ ଥାଉ ଯେଉଁମାନେ ତାକୁ ଡାକୁଛନ୍ତି। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ସମୟ ବିଳମ୍ବ ନକରି ଆପଣଙ୍କୁ କହିବି ମୋର ଅନୁଭବର କଥା, କେମିତି ପ୍ରଭୁ ସେଦିନ ପହୁଡ଼ ପାଇଁ ମୋତେ କହିଥିଲେ, କେମିତି କହିଥିଲେ ଆଜି ଆସିଛୁ ମାନେ ପହୁଡ଼ ଦର୍ଶନ କରିକି ଯିବୁ। ସେ ତ ଅନୁଭବର କଥା, କେବଳ ଅନୁଭବୀମାନେ ହିଁ ବୁଝିପାରିବେ। ତେଣୁକରି ମୁଁ ଆପଣମାନଙ୍କ ଆଗରେ ସେ କଥାଟି କହିବି। 2016 ମସିହାର କଥା, ଏଇ ଖରାଦିନ ହେଇଥାଏ। ମୁଁ ମୋ ସ୍ୱାମୀଙ୍କ ସହିତ ଆମେ ବାହାରିଲୁ। ନିଶ୍ଚୟ ମୁଁ ଆପଣଙ୍କୁ ସେ ଅନୁଭବ କଥା କହିବି। ତା ପୂର୍ବରୁ ଭାଗବତର ପ୍ରଥମ ପଙ୍କ୍ତିଠୁ ଆମେ ଗାଇଦେବା। ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରି ଗଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ସେଇ ପରମ ବ୍ରହ୍ମ ପରମ ପୁରୁଷ, ସେଇ ଗୋବିନ୍ଦ, ସେଇ ଗୋପାଳ, ତାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ଏଇ ଖରାଦିନ ହେଇଥାଏ, ହଠାତ୍ ମୁଁ ସ୍ୱପ୍ନ ଦେଖିଲି ଯେ ଗୋଟେ ଜାଗାକୁ ମୁଁ ଯାଇଛି, ଆଉ ସେ ଜାଗାରେ ସମସ୍ତେ ମୋତେ ଚିହ୍ନିଛନ୍ତି, ଆଉ ସେ ଜାଗା ବି ମୋତେ ଚିହ୍ନା ଚିହ୍ନା ଲାଗୁଛି। ଯେମିତି ଲାଗିଲା ମୋତେ କିଏ ଡାକୁଛି ବୋଲି। ତାପରେ ସକାଳୁ ଉଠି ମୁଁ ଆଙ୍କୁ ଫୋନ୍ କଲି। ମୁଁ କହିଲି ଯେ ଆମେ ପୁରୀ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଏମିତିରେ ସେ କହିଲେ ହଉ ଠିକ୍ ଅଛି, ଆମେ ଯିବା। ତାହେଲେ ଆମେ ପୁରୀ ଚାଲିଲୁ। ତାଙ୍କର ଆସିବାକୁ ଟିକେ ଡେରି ହେଇଗଲା। ମୁଁ ରେଲୱେ ଷ୍ଟେସନରେ ଠିଆ ହେଇଥାଏ, କାହିଁକିନା ମୁଁ ସେତେବେଳେ ଆମେ ମିଶିକି ଦୁଇ ଜଣ ଗଲୁ। ସେ କହିଲେ ବାଟରେ କିଛି ଖାଇଦେବା। ମୁଁ କହିଲି ନା, ଯେପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିନି ମୁଁ କିଛି ବି ଖାଇବି ନାହିଁ। ଆଉ ସେ କହିଲେ ପ୍ରଭୁଙ୍କ ଦର୍ଶନ କ'ଣ ତମେ କରିଦେବ, ଆଉ ପହଡ଼ ତ ପଡ଼ିଯାଇଥିବ, ଆଉ ପହଡ଼ ତ ପଡ଼ିଯାଇଥିବ, କେମିତି ଦର୍ଶନ କରିବା? ମୁଁ କହିଲି ନା, ମୁଁ କହିଛି ତାକୁ, ସେ ଯାହା ବି ହେଲେ ସେ ମୋତେ ଦର୍ଶନ ଦେବ, ମୁଁ ଦର୍ଶନ କରିବି, ଦର୍ଶନ କରିସାରିଲା ପରେ ଯାଇକି ଯାହା ଖାଇବି। ସେତେବେଳକୁ 2ଟା ବାଜି ଯାଇଥାଏ। ମୁଁ ଜାଣିନି କେତେବେଳେ ପହଡ଼ ପଡ଼େ କି କ'ଣ, କି ସେଦିନ ତାଙ୍କର ଲୀଳା ଥିଲା। ସେ ଯାଇକି ଯାହା ହଉ ପ୍ରଭୁଙ୍କୁ ସେଦିନ ଦର୍ଶନ କଲି। ଦର୍ଶନ କଲା ପରେ ଖାଇସାରିଲା ପରେ ଯେତେବେଳେ ଅଭଡ଼ା ଆମେ ଖାଇସାରିଲୁ, ଖାଇସାରିଲା ପରେ ମୁଁ ସେ ତୁଳସୀ ବନ ପାଖକୁ ଯାଇଥାଏ। ଯାଇକି ସେଠି ବସି ମୁଁ ମୋ ସ୍ୱାମୀ ବସିଥାଉ। କିନ୍ତୁ ହଠାତ୍ ଜଣେ ପଣ୍ଡା ଆସିକି କହୁଥାନ୍ତି, ଆପଣ କେଉଁଠୁ ଆସିଲେ? ଆଉ ମୁଁ କହିଲି ମୁଁ ଏଇଠୁ ଆସିଛି। କହିଲେ ଲୋକମାନେ ଯେଉଁ କଥା ମୋ ସ୍ୱାମୀ କହିଥିଲେ ଯେ ଏଠି ପଣ୍ଡାମାନେ ଏତେ ଟଙ୍କା ନେଇଯାଉଛନ୍ତି, ଆଉ ଏଠି ଏଇ ଦେଖ ପାନ ଛେପ ପଡ଼ିଛି, ଆଉ ଏମାନେ ଲୋକମାନଙ୍କୁ ଠକୁଛନ୍ତି, ସେ ସବୁ କଥା ସେ ପଣ୍ଡା କହିଲେ। ଯାହା ଯାହା ମୋ ସ୍ୱାମୀ କହିଥିଲେ ସେ ସବୁ କଥା କହିଲେ। ଯେତେବେଳେ ମୁଁ ତାଙ୍କ କଥା ଶୁଣିଲି, ମୋ ଆଖିରୁ ଲୁହ ଝରିଲା ଯେ ଇଏ କେମିତି ଏ କଥା ଗୁଡ଼ାକ ସବୁ ଜାଣିଲେ ଯାହା ମୋ ସ୍ୱାମୀ କହିଛନ୍ତି। କହିଲେ ସେ ଯାହା କଥା ହେଲା ସବୁ ସରିଲା। ମୁଁ ତ ତାଙ୍କୁ ଚିହ୍ନେ ନା ଜାଣେ ନା। ତାଙ୍କୁ କହିଲି ଯଦି ଆସିଛ ତାହେଲେ ଆଜି ପହୁଡ଼ ଦର୍ଶନ କରିକି ଯିବ। ପହଡ଼ ଦର୍ଶନ କରିକି ଯିବ। ମୁଁ କହିଲି ପହଡ଼ କେତେଟା? ନା ରାତି 12ଟା ହେଇଯାଏ ସେତେବେଳେ ପହଡ଼ ହେବ। ଆଜି ଯାହାହେଲେ ପହଡ଼ ଦର୍ଶନ କରିବ ଆଉ ମଙ୍ଗଳ ଆଳତୀ ଦର୍ଶନ କରିକି ବି ଯିବ। ମୁଁ ସେଇଠୁ କହିଲି ମଙ୍ଗଳ ଆଳତୀ ୟାଙ୍କୁ କହିଲି, ମୁଁ କହିଲି ଆମେ ଯିବା ପହଡ଼ ଦର୍ଶନ କରିବା, ପହଡ଼ ଦର୍ଶନ କରିସାରିକି ଯାହା ହେଲେ ବି ଆମେ ଗୋଟେ କରିବା। ତାପରେ କ'ଣ ହେଇଛି ନା ପହଡ଼ ଦର୍ଶନ କଲା ପରେ ଏମିତି ଏମିତି ହେଲା। ଯେତେବେଳେ ସେ ଏଇ କଥା ଗୁଡ଼ା ସବୁ କହୁଥାନ୍ତି, ମୁଁ କହିଲି ଏ କଥା ତ ସବୁ ମୋ ସ୍ୱାମୀ କହିଛନ୍ତି। ମୋ ଆଖିରୁ ଧାର ଧାର ହେଇକି ଲୁହ ବୋହି ପଡ଼ିଲା। ମୁଁ ଯେତେବେଳେ ସେ ମ୍ୟୁଜିୟମ୍ ପାଖକୁ ଯେଉଁ ଗଲି, ସେ ମ୍ୟୁଜିୟମ୍ ପାଖରେ ଯେଉଁ ସବୁ ଅଛି ଦେଖିକି ଠାକୁରଙ୍କୁ ବହେ କାନ୍ଦିଲି। ଇଏ ମୋତେ ବୁଝେଇଲେ, କହିଲେ ହଉ ମୁଁ ଆଉ ଏମିତି କହିବିନି। ଯାହା ହେଲା ଆମେ ସବୁ ଏଗୁଡ଼ା କଲୁ। ତାପରେ ବୁଲାବୁଲି କରି ରାତିରେ ପହଡ଼ ଦର୍ଶନ କରିବା ପାଇଁ ପହଡ଼ ଯେଉଁ ଠାକୁରଙ୍କର ପଡ଼େ ସେଠି ଗଲୁ। ସେଠି ମୁଁ ଆଖି ବୁଜିକି ଠିଆ ହେଇଥାଏ। ଏକାଦଶୀ ଥାଏ, ଦୀପ ଉଠୁଥାଏ। ହଠାତ୍ ଜଣେ ମୋତେ ସେଠୁ ଦେଖାହେଲେ। ଦେଖା ହେଇକି କହିଲେ, ଆଉ ଠାକୁରଙ୍କ ଦର୍ଶନ ପାଇଁ ଆସିଛ? ଆଉ ମୋତେ ଡାକିକି ଆଳତି ଦେଲେ। ଆଉ ତାପରେ ଆମେ ବୁଲିବାକୁ ଗଲୁ। ସେ ଯେତେବେଳେ ପହଡ଼ ଦର୍ଶନ ଗୋଟେ ଗୋଟେ ରତ୍ନ ପଲଙ୍କ ଆସୁଥାଏ, ନିଦ୍ରା ଦେବୀ ଆସୁଥାନ୍ତି ସେଇଠି। ଟିକେ ପାଖ ଲୋକ ଯେଉଁମାନେ ଜାଣିଥିବେ, ପୁରୀରେ ରହୁଥିବେ, ସେମାନେ ସବୁ ଜାଣିଥିବେ। ଯେତେବେଳେ ପହଡ଼ ଦର୍ଶନ କରନ୍ତି ସେତେବେଳେ ସେ ଆଖପାଖ ଲୋକମାନେ ହିଁ ଥାଆନ୍ତି। ଇଏ ସେତେବେଳକୁ ପୁରା ମୋ ସ୍ୱାମୀ ଯିଏ ସେ ଟିକେ ଚିଡ଼ଚିଡ଼ା ହେଇଗଲେଣି। ଆଉ ଏତେଟା ବାଜିଲାଣି, 12ଟା ବାଜିଗଲାଣି। ତ ହଠାତ୍ ପହଡ଼ ପଡ଼େ, ସମସ୍ତେ ଲାଇଟ୍ ଫାଇଟ୍ ବନ୍ଦ ହେଇଯାଏ, ସମସ୍ତେ ଆସନ୍ତି, ପଳେଇ ଆସନ୍ତି। ତ ମୋତେ ସେ ଯେଉଁ ବ୍ୟକ୍ତି ଜଣକ ମୋତେ ଦେଇଥିଲେ, ଆଳତି ଦେଇଥିଲେ, ସିଏ ମୋତେ ଡାକିକି ନେଲେ, କହିଲେ ଆସ ଦୀପ ଦେଖିବ। ଆଉ ଏ ଦୀପ ଭାଗ୍ୟରେ ଥିଲେ ହିଁ ଦେଖିବାକୁ ମିଳେ। ତାପରେ ମୋତେ ପଖାଳ ଭାତ ଯେଉଁ ଦେଲେ, ଚନ୍ଦନ, ଠାକୁରଙ୍କ ମୁଣ୍ଡରୁ ଯେଉଁ ଚନ୍ଦନ ଆସିଥାଏ ସେ ଚନ୍ଦନ ତୁଳସୀ ଦେଲେ। ମୁଁ ଆଶ୍ଚର୍ଯ୍ୟ, ଇଏ କିଏ ଆଉ ମୋତେ କେମିତି ଚିହ୍ନିଲେ? ମୋତେ ପ୍ରତିଟି କଥାରେ ଡାକୁଥାନ୍ତି, ମୋତେ ଦେଉଥାନ୍ତି। ସେ ନନା କିଏ ଯିଏ ମୋତେ ମୋ ସ୍ୱାମୀ ଯାହା ଯାହା କଥା କହିଛନ୍ତି ଏ ସେୟା କଥା କହିଲେ। କ'ଣ ଆର ଉଦ୍ଦେଶ୍ୟ ମୁଁ କିଛି ଜାଣିପାରିଲିନି। ଆଉ ସେ ଦିନରୁ ସେ କଥା କହିଲା ବେଳୁ ଆଜି ବି ମୋ ଆଖି ଛଳ ଛଳ ହେଇଯାଉଛି ଯେ ଇଏ ଭାବର କଥା, ଭକ୍ତର କଥା, ଅନୁଭବର କଥା। ମୋ ସ୍ୱାମୀଙ୍କୁ ମୁଁ ସେଇଠୁ କହୁଥାଏ ଯେ ଦେଖିଲ ତ ପହଡ଼। ତାପରେ ପହଡ଼ ଦର୍ଶନ କଲେ ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଯେ ଗଲା ସବୁ ବନ୍ଦ ହେଇଯାଇ ପୁରା ଶୂନଶାନ ହେଇଯାଇଛି, ଖାଇବାକୁ ଆଉ କିଛି ନାହିଁ। ମୋର ତ ଗୋଟିଏ ଜିଦି ଥିଲା, ମୁଁ ପହଡ଼ ଦର୍ଶନ କରିସାରିବି, ତାପରେ ଯାଇକି କ'ଣ ଖାଇବି। ଯେତେବେଳେ ଖାଇବା ପାଇଁ କିଛି ନ ମିଳି, ପ୍ରଭୁ ଆଉ ଆମେ ତୁମ ଦର୍ଶନ କଲୁ, ମୋ ସ୍ୱାମୀ ତ ଏମିତି ବି ଇଏ କରିଥିଲେ, ଆଜି ତମେ ତାଙ୍କୁ ଜଣେଇଦେଲ, ଆଉ କ'ଣ ଆମେ ଖାଇବୁ? ଆଉ ଆଜି କ'ଣ ଉପାସ ରହିବୁ? ତମ ଏଠୁ ଫେରିଗଲା ପରେ ଆଜି କ'ଣ ଆମେ ଉପାସ ରହିବୁ? ଆଉ ଇଏ ତ ନ ଖାଇଲେ ଶୋଇପାରିବେନି, ମୋର ଯାହା ଯେମିତି ଇଏ ତ ନ ଖାଇଲେ ଶୋଇପାରିବେନି। ଏମିତି କହି କହି ଚାଲି ଚାଲି ଯାଉଛୁ ବଡ଼ଦାଣ୍ଡରେ, ଦେଖିଲା ବେଳକୁ ସବୁ ଦୋକାନ ବନ୍ଦ ଥାଏ। ବିଶ୍ୱାସ କରିବେନି, ଗୋଟିଏ ଦୋକାନ, ଗୋଟିଏ କବାଟ ଏତିକି ଟିକେ ଖୋଲା ଥାଏ। ଆମେ ଯାଇ ତାଙ୍କୁ ପଚାରିଲୁ, ଭାଇ କିଛି ଖାଇବାକୁ ହେବ? ନା ହଁ ହଁ ଅଛି, 4ଟା ରୁଟି, ଗୋଟେ ଗ୍ଲାସ୍ କ୍ଷୀର ଆଉ ଏତିକି ଡାଲମା ଥାଏ। ଯେମିତି କିଏ ରଖିଛି ଆମ ଦୁଇ ଜଣଙ୍କ ପାଇଁ ରଖିଛି। ଇଏ ପ୍ରଭୁଙ୍କ ଲୀଳା ନୁହେଁ ତ ଆଉ କ'ଣ? ତ ଆମେ ସେତିକି ନେଇଗଲୁ। ଗୋଟିଏ ରିକ୍ସାବାଲା ମିଳି କିଏ ସବୁ କିଏ କୁଆଡ଼େ ସବୁ ବନ୍ଦ ହେଇଗଲାଣି, 12:30 ରାତି ହେଲାଣି। ଆଉ ତ ଆମେ ତାକୁ ଯାଇକି ପହଞ୍ଚିଲୁ। ମୁଁ କହିଲି ଦେଖିଲ ତ ପ୍ରଭୁଙ୍କ ଲୀଳା, ପହଡ଼ ଦର୍ଶନ ବି କରେଇଲେ, ଖାଇବା ବି ରଖିଦେଲେ, ଆଳତି ବି ଆଣିକି ଦେଇଦେଲେ। ସେ ସତରେ ସିଏ ଭକତିରେ ବନ୍ଧା, ସେ ଭାବରେ ବନ୍ଧା, ସେ ଭକତ ପାଇଁ ସେ ସବୁବେଳେ ତତ୍ପର ହେଇକି ଥାଏ। ସେ ଦିନ କଥା ଆଜି ବି ମୋର ମନେ ପଡ଼େ। ଆଉ ପ୍ରଭୁଙ୍କ ଲୀଳା କଥା ତ କେତେ ଅଛି, କ'ଣ କହିବି? କେତେବେଳେ ନୀଳମାଧବ ରୂପରେ ଦର୍ଶନ ଦେଇ ଦେଇକି ପଳେଇଲେ ତ କେତେବେଳେ ଆସି ସଖା ହେଇ କଥା କହିଦେଇକି ପଳାନ୍ତି। ତାଙ୍କ ଲୀଳା ଅପାର, ତାଙ୍କ ମାୟା ଅପାର।